ଆସନ୍ତା 7 ତାରିଖରେ ପୁରୀ ବନ୍ଦ ଡାକରା। ବଳଙ୍ଗା ନାବାଳିକାଙ୍କୁ ନ୍ୟାୟ ଦାବିରେ ବିଜେଡି 7 ତାରିଖ ଗୁରୁବାର ଦିନ ପୁରୀ ବନ୍ଦ ଡାକରା ଦେଇଛି। 7 ତାରିଖ ସକାଳ 6ରୁ ଦିନ 12ଟା ଯାଏଁ 6 ଘଣ୍ଟା ପୁରୀ ଜିଲ୍ଲାରେ ବିଜେଡି ପକ୍ଷରୁ ହଡ଼ତାଳ ହେବ। ପୁରୀ ଜିଲ୍ଲା ବିଜେଡି ସଭାପତି ଉମାକାନ୍ତ ସାମନ୍ତରାୟଙ୍କର ଅଧ୍ୟକ୍ଷତାରେ ହୋଇଥିବା ସାମ୍ବାଦିକ ସମ୍ମିଳନୀରେ ଏହି ସୂଚନା ଦିଆଯାଇଛି। ବଳଙ୍ଗା ପୀଡ଼ିତାଙ୍କୁ ନ୍ୟାୟ ପାଇଁ ବିଜେଡି ପକ୍ଷରୁ ବନ୍ଦ ଡାକରା ଦିଆଯାଇଛି। ପୋଲିସର ତଦନ୍ତ ଉପରେ ବିଜେଡି ପ୍ରଶ୍ନ ମଧ୍ୟ ଉଠାଇଛି। ଘଟଣାର ସତ୍ୟାସତ୍ୟ ସରକାର ଶୀଘ୍ର ଉନ୍ମୋଚନ କରିବାକୁ ମଧ୍ୟ ଦଳ ଦାବି କରିଛି। ଅଧିକ ଚର୍ଚ୍ଚା କରିବା, ପ୍ରତିନିଧି ସିମ୍ପଲ ନାୟକ ଆମ ସହିତ ଯୋଡ଼ି ହେଉଛନ୍ତି। ସିମ୍ପଲ, ବିଜୁ ଜନତା ଦଳ 7 ତାରିଖରେ ହଡ଼ତାଳ କରିବ, ଏସବୁ ଭିତରେ ପୀଡ଼ିତାଙ୍କର ବାପା ମଧ୍ୟ ରାଜନୀତି ନ କରିବାକୁ କହିଥିଲେ। କ'ଣ ପ୍ରତିକ୍ରିୟା ଆସୁଛି ପୁରୀ ଜିଲ୍ଲାରୁ?
ନିଶ୍ଚିତ ଭାବରେ ଦେଖନ୍ତୁ, ଯେତେବେଳେ ପୁରୀ ଜିଲ୍ଲାରେ ବନ୍ଦ ଡାକରା ଦିଆଯାଇଛି, ଅର୍ଥାତ୍ 6 ଘଣ୍ଟିଆ ବନ୍ଦ ଡାକରା ଆସନ୍ତା 7 ତାରିଖରେ ଦିଆଯାଇଛି ଗୁରୁବାର ଦିନ, ସେଥିପାଇଁ ବର୍ତ୍ତମାନ ସମୟରେ ଲୋକମାନଙ୍କର ମତାମତ କ'ଣ, ଆମ ସହିତ ବୁଦ୍ଧିଜୀବୀ ଅଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିନେବା। ସାର୍, 7 ତାରିଖରେ ବନ୍ଦ ଡାକରା ବଳଙ୍ଗା ଘଟଣାକୁ ନେଇ, ଆପଣ ଜାଣିଥିବେ ନାବାଳିକା ଯେଉଁଭଳି ଭାବରେ ତାଙ୍କର ମୃତ୍ୟୁ ଘଟିଛି ପୋଡ଼ି ହେଇ, ଏବଂ ବର୍ତ୍ତମାନ ସମୟରେ କ'ଣ ଆପଣ ଭାବୁଛନ୍ତି ଯେ ବନ୍ଦ ଡାକରା ଦିଆଯାଇଛି, ଆଉ କେମିତି ଦେଖୁଛନ୍ତି?
ବନ୍ଦ ଡାକରା ବିଜେଡ଼ି ଦଳ ଦେଇଛି, କିନ୍ତୁ ମୋଟାମୋଟି କଥା ଓଡ଼ିଶାରେ ଗୋଟିଏ ଅନଭିଜ୍ଞ ସରକାର ବର୍ତ୍ତମାନ ଚାଲିଛି, ତାଙ୍କର ଅନୁଭୂତି ନାହିଁ, ନୂଆ ସରକାର। ଏଇ ଯେଉଁ ଘଟଣାଟି ବଳଙ୍ଗାରେ ଘଟିଛି, ତାର ଯେଉଁ ଇନଭେଷ୍ଟିଗେସନ୍ ହେଲା ତାକୁ ନେଇକରି ଜନମାନସରେ ବହୁତ ସନ୍ଦେହ ସୃଷ୍ଟି ହେଇଛି। ଏଠି ଗୋଟେ କଥା ହେଇପାରେ ଯେ ସରକାର ଚାହୁଁଥିବେ ଯେ ୟା ଭିତରେ ଯାହା କିଛି ଗନ୍ଧ ରହିଛି ସେ ବାହାରକୁ ନ ଆସୁ, ତେଣୁ ପୋଲିସ ହୁଏତ ସରକାରଙ୍କ ଇଙ୍ଗିତରେ କାର୍ଯ୍ୟ କରିଛି ଏବଂ ପ୍ରକୃତ ସତ୍ୟ ଘଟଣା ବାହାରକୁ ଆସିନାହିଁ, ତାକୁ ଚପେଇ ଦେବା ପାଇଁ ଚେଷ୍ଟା କରାଯାଇଛି, ଏଥିରୁ ସ୍ପଷ୍ଟ ହେଉଛି।
ଆନ୍ଦୋଳନ ହେବା ଠିକ୍ ତାହେଲେ?
ନାଇଁ, ବନ୍ଦ ହେବାଟାକୁ ଆମେ ବିଲକୁଲ ପସନ୍ଦ କରୁନାହୁଁ। କାହିଁକି ନା ବିଜେଡ଼ି ସରକାର ଅମଳରେ ପରୀ ଘଟଣାଠୁ ଆରମ୍ଭ କରି, ପିପିଲି ଘଟଣାଠୁ ଆରମ୍ଭ କରି, ଆପଣଙ୍କର କୁନ୍ଦୁରି ଘଟଣା ପରି ଅନେକ ଘଟଣା ଘଟିଛି, ବୋଧହୁଏ 7-8ଟି ଘଟଣା ଘଟିଛି। ସେ ଘଟଣା ମଧ୍ୟ କାହାକୁ ନ୍ୟାୟ ଦେଇ ବିଜେଡ଼ି ସରକାର ଦେଇପାରିନଥିଲା ଏବଂ କୌଣସି ନାରୀକି ମଧ୍ୟ ନ୍ୟାୟ ଦେଇପାରିନଥିଲା। ତେଣୁ ସିଏ ଯଦି ଆଜି କହୁଛି ଯେ ବର୍ତ୍ତମାନ ପୁରୀ ବନ୍ଦ ହେବ 6 ଘଣ୍ଟା ପାଇଁ, ଏଇଟା ଗୋଟେ ହାସ୍ୟାସ୍ପଦ କଥା। ତେଣୁ ଜଣେ ଲୋକର ଝିଅ ଚାଲିଗଲା, ତାକୁ ନେଇ ରାଜନୀତି କରିବା ଅତ୍ୟନ୍ତ ନିନ୍ଦନୀୟ।
ସାର୍, ଆପଣଙ୍କ ହିସାବରେ କ'ଣ ଯେ ଯେଉଁ ବନ୍ଦ ଡାକରା ଦିଆଯାଇଛି, ଆକୁ ଆପଣ ଗ୍ରହଣ କରୁଛନ୍ତି ନା କରୁନାହାନ୍ତି? 6 ଘଣ୍ଟା ପାଇଁ ଦିଆଯାଇଛି।
ଆଜ୍ଞା ଶୁଣନ୍ତୁ, ସେଇଟା ତ ପଲିଟିକାଲ ତାଙ୍କର ସେଇଟା ନିଷ୍ପତ୍ତି। କଥା ହେଉଛି ବିଜେଡ଼ି ସମୟରେ ମଧ୍ୟ ଏମିତି ଅନେକ ନାରୀଙ୍କର ଦୁଷ୍କର୍ମ ହୋଇଛନ୍ତି, ଆତ୍ମହତ୍ୟା ହେଇଛି, ମାରିଛନ୍ତି। ଏ ସରକାର ସମୟରେ ମଧ୍ୟ ବ୍ୟାପକ ହେଉଛି। କିନ୍ତୁ ବାସ୍ତବତା ହେଉଛି ଯେଉଁମାନେ ତଦନ୍ତ ଦାୟିତ୍ୱ ଦିଏ ସେମାନେ କରୁଛନ୍ତି କ'ଣ? ସେମାନଙ୍କ ବିରୁଦ୍ଧରେ କାହିଁକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନି? ଆମର ଗୃହମନ୍ତ୍ରୀ କରୁଛନ୍ତି କ'ଣ? ଗୃହମନ୍ତ୍ରୀ ବର୍ତ୍ତମାନ କ'ଣ ଏସବୁ ଜିନିଷ ଜାଣୁଛନ୍ତି ନା ଜାଣୁନାହାନ୍ତି? ଗୋଟେ ପୋଲିସ ବିଭାଗ ତାଙ୍କ ଅଧୀନରେ ଅଛି, କ୍ରାଇମବ୍ରାଞ୍ଚ ଅଛି, ସେମାନେ ସେ ଝିଅ ବଞ୍ଚିଥିଲା ସମୟ ଭିତରେ ମାନେ କିଛି ଗୋଟେ ନିଷ୍ପତ୍ତି ନେଇପାରିଲେନି ବା ରିପୋର୍ଟ କିଛି ସତ୍ୟ ଆଣିପାରିଲେନି, ସେ ମଲା ପରେ କହୁଛନ୍ତି କାହାର ସମ୍ପତ୍ତି ନାହିଁ। ୟାକୁ ନେଇକି ଲୋକମାନେ ବହୁତ ସନ୍ଦେହରେ ଅଛନ୍ତି। ଏ ନେଇକି ଗୃହ ବିଭାଗ ତରଫରୁ ପୋଲିସ ଡିଜି ଏବଂ କ୍ରାଇମବ୍ରାଞ୍ଚ ଡିଜି ସସ୍ପେଣ୍ଡ କରାଯାଉ।
ଆମେ ଆଲୋଚନା କରୁଥିଲେ ଯେ ମିଶ୍ରିତ ପ୍ରତିକ୍ରିୟା ରହୁଛି, କିଏ ଗ୍ରହଣ କରୁଛନ୍ତି, କିଏ ଗ୍ରହଣ କରୁନାହାନ୍ତି। କିନ୍ତୁ ପ୍ରକୃତ କଥା ହେଉଛି ଯେଉଁଭଳି ପୋଲିସର ତଦନ୍ତ କଥାକୁ ନେଇକରି ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି, ୟାକୁ ନେଇ ଯେଉଁ ବନ୍ଦ ଡାକରା ଇଏ କେତେ ଦୂର ସଫଳ ହେବ?
ସିମ୍ପଲ, ଅନେକ ଅନେକ ଧନ୍ୟବାଦ ଆପଣଙ୍କର ବିସ୍ତୃତ ଆଲୋଚନା ପାଇଁ। ପୁରୀ ଜନତା ମଧ୍ୟ ଆପରେ ତାଙ୍କର ମତାମତ ରଖୁଥିଲେ, ଯେମିତି ଆପଣ କହୁଥିଲେ ମିଶ୍ରିତ ପ୍ରତିକ୍ରିୟା ଆସିଛି।